ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଚିଠି କରାହେଇଛି ସମସ୍ତ କଲେକ୍ଟରମାନଙ୍କୁ। ତ କ'ଣ ଚିଠି କରାହେଇଛି, କ'ଣ ସବୁ ଲେଖା ହେଇଛି, ଆମେ ସେ ବିଷୟରେ ଦେଖିବା। ଏବଂ ଆମର ହଟ୍ କୁକ୍ ମିଲ୍ ଏବଂ ଟିଏଚ୍ଆର୍ରେ ଆମର ଅଣ୍ଡାର ଯେଉଁ ଟଙ୍କାକୁ ବଢ଼ାଯାଇଛି, ତ ତାହା କେତେ କେତେ ବଢ଼ାଯାଇଛି ଏବଂ କେଉଁ କେଉଁ ସ୍କିମ୍ରେ ବଢ଼ାଯାଇଛି, ଆମେ ସେ ବିଷୟରେ ଜାଣିବା। ତ ଚାଲନ୍ତୁ ତାହେଲେ, ଏଇଟା ଦେଖନ୍ତୁ ଚିଠି ନମ୍ବର। ଚିଠି ନମ୍ବର ଆପଣଙ୍କର ଲେଖା ହେଇଛି 6767 ଏବଂ ଏଇ ଚିଠିଟି ଆମର ଦିଆହେଇଛି ସବୁ କଲେକ୍ଟର ସାର୍ମାନଙ୍କୁ 6/3/2025ରେ। ତ ଏଥିରେ ଆମର କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି, ସବଜେକ୍ଟ ଦିଆହେଇଛି ଦେଖନ୍ତୁ, "Revision of the cost of eggs for 5 ଟଙ୍କାରୁ 7 ଟଙ୍କା under Supplementary Nutrition Programme, SNP programme." ତ SNP ସ୍କିମ୍ରେ ଆପଣମାନେ କ'ଣ କ'ଣ ସବୁ ଦେଉଛନ୍ତି? SNP ସ୍କିମ୍ରେ ଆମେ ହଟ୍ କୁକ୍ ମିଲ୍ ବି ଆମର SNP ସ୍କିମ୍ରେ ଦିଆହେଉଛି। ଯେଉଁ ନୂଆ ଅଙ୍ଗନବାଡ଼ି କର୍ମୀମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ ଯେ SNP ସ୍କିମ୍ରେ ଆମର ହଟ୍ କୁକ୍ ମିଲ୍, HCM ଓ ଅଣ୍ଡା THR, ଯେଉଁ THR କି ଆମର ଗର୍ଭବତୀ, ପ୍ରସୂତି ଏବଂ 7 ମାସରୁ 3 ବର୍ଷ ଶିଶୁଙ୍କୁ ଯାହା ଦିଆହୁଏ, ସେଇ THRଟି ଆମର SNP ସ୍କିମ୍ରୁ ଦିଆହୁଏ। ଫର୍ ଏଡୋଲେସେଣ୍ଟ ଗାର୍ଲ SAG। ତ SAG ଯେଉଁ ଅଛି ଆମର ସ୍କିମ୍, ତ SAG scheme ଆମର ସେଥିରେ ଯେଉଁ କିଶୋରୀ ବାଳିକାମାନଙ୍କୁ ଆମର ଦିଆହେଉଛି ଅଣ୍ଡା, ତ ତାହା ମଧ୍ୟ ଆମର ଦିଆହେବ। ଏବଂ ଏଣ୍ଡ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, MSPY ଯୋଜନା। MSPY ଯୋଜନାରେ ଆମର କିଶୋରୀ ବାଳିକାମାନଙ୍କୁ ଆମେ ଦେଉଛେ ଏବଂ ଆମର ଯେଉଁ SAM, ସରି, SUW ଶିଶୁ ଏବଂ ଆମର ଯେଉଁ ଅଛନ୍ତି ମାମ୍ ଶିଶୁମାନଙ୍କୁ ଆମେ ଦେଉଛେ MSPY ଯୋଜନାରେ ଅଣ୍ଡା। ତ ତାହା ମଧ୍ୟ ଆମର ଯେଉଁ ଟଙ୍କା ଥିଲା, 5 ଟଙ୍କା ଥିଲା, ତାହା 5 ଟଙ୍କାରେ ବୃଦ୍ଧି କରାଯାଇ 7 ଟଙ୍କା କରାହେଇଛି। ଏଇଟା ଦେଖନ୍ତୁ, ତାହା ବୃଦ୍ଧି କରାହେଇଛି ଏବଂ ତଳେ କ'ଣ ସବୁ ଲେଖା ହେଇଛି, ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ତ ଏଇଟା ଦେଖନ୍ତୁ, ତଳେ ଆମର ଲେଖା ହେଇଛି, "Madam, Sir, in inviting a reference to the subject cited above, I am directed to say that after carefully consideration, government has been pleased to enhance the cost per egg from 5 rupees to 7 rupees provided to the beneficiaries under the SNP, SAG and MSPY scheme in the state. The revised cost will come into force from 1st March 2025." ତ 1st March 2025ରୁ ଆମେ ଯେଉଁ ହଟ୍ କୁକ୍ ମିଲ୍ରେ ଆମେ ଦେଉଛେ, ଗରମ ରନ୍ଧା ଖାଦ୍ୟ ଶିଶୁମାନଙ୍କୁ ଦେଉଛେ, ସେଥିରେ ଯେଉଁ ଅଣ୍ଡା ପଡ଼ୁଛି, ତାହା ହେଲା ଆମର 5 ଟଙ୍କା ହିସାବରେ ପଡ଼ୁଛି। ସେହିପରି ଭାବରେ ଆମର ଯେଉଁ THRରେ ଆମର ଗର୍ଭବତୀ, ପ୍ରସୂତି ଏବଂ 7 ମାସରୁ 3 ବର୍ଷ ଶିଶୁମାନଙ୍କୁ ଯେଉଁ ଆମେ ଅଣ୍ଡା ଦେଉଛେ, ତାହା ବି ଆମେ 5 ଟଙ୍କାରେ ହିସାବ କରୁଥିଲେ ଯାହା, ତାହା ବି ଆମେ ଏବେ 7 ଟଙ୍କାରେ ହିସାବ କରିବା। ଏବଂ ସେହିପରି ଭାବରେ ଆମର ଯେଉଁ SAG scheme ଚାଲିଛି, ସେଥିରେ ଆମର କିଶୋରୀ ବାଳିକାମାନଙ୍କୁ ଅଣ୍ଡା ଦିଆହେଉଛି, ତାହା ମଧ୍ୟ ଏବେ 7 ଟଙ୍କାରେ ଆମେ ହିସାବ କରିବା। ଏବଂ MSPY ସ୍କିମ୍ରେ ଯେଉଁ ଅଣ୍ଡା ଦିଆହେଉଥିଲା କିଶୋରୀ ବାଳିକାମାନଙ୍କୁ ଏବଂ SUW ଏବଂ ମାମ୍ ଶିଶୁମାନଙ୍କୁ, ତ ତାହା ମଧ୍ୟ ଏବେ ଆମେ 7 ଟଙ୍କା ହିସାବରେ ବିଲ୍ ତିଆରି କରାଯିବ। ତ ଏହିପରି ଭାବରେ ଆପଣ ବିଲ୍ଟି ତିଆରି କରିବେ। ଆଗେ ଯେଉଁ ଆମର ଟଙ୍କା ଥିଲା 5 ଟଙ୍କା ଏବଂ ଅଣ୍ଡା ଦର ଏବେ ଆମର 7 ଟଙ୍କା ହେଇଯାଇଛି। ତ ସେ ଅନୁସାରେ ଏହା ଗଭର୍ଣ୍ଣମେଣ୍ଟର ଚିଠି। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚିଠି ଅନୁସାରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ସେ ଅନୁସାରେ ଆପଣ ଏଥର ଯେଉଁ ମାର୍ଚ୍ଚ ଶେଷରେ ଆପଣ SNPର ଏବଂ MSPYର କିମ୍ବା SAGର ଆପଣ ବିଲ୍ ତିଆରି କରିବେ, ସେତେବେଳେ ଆପଣ 5 ଟଙ୍କା ବଦଳରେ 7 ଟଙ୍କାରେ ଆପଣ ଅଣ୍ଡା ହିସାବ କରିକିନା ବିଲ୍ ଅଫିସକୁ ସବମିଟ୍ କରିବେ। ତ ଏହିପରି ଭାବରେ ଥିଲା ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।